ଏଟା ମୋର୍ ଭାଞ୍ଜି। ଏଟା ମାନେ ସ୍କୁଲରେ ତାକେ ମାରି ଦେଇଛନ୍ ଆଜ୍ଞା।
ଆପଣ
ଯେନ୍ ପ୍ରକାର ମାନେ ହେଇଛେ, ଇଏ ମାନେ ପଡ଼ି ହେଲା କହୁଛନ୍, କିନ୍ତୁ ମାରି ଦେଇଛନ୍। ଆଉ କେସ୍ କେ ଲୁକାବାର କାଞ୍ଜେ ମାନେ ପଡ଼ି ହେଲା କହୁଛନ୍। ଶତ୍ରୁତା ତ ଆମେ ନି ଜାନି, କାହିଁ କଲେ ସେ ମାଷ୍ଟର ସେ ଜାନବେ। ବାକି ଯେନ୍ ପ୍ରକାର ଇନେ ଇଏ ହେଇଛେ, ଇଞ୍ଜୁରିଟା ହେଇଛେ, ସେଟା ପଡ଼ଲା ଚିହ୍ନା ନୁହେଁ, କିଛି ହତିଆରରେ ସେଟା ମାରଲା ଅଛି।
ପ୍ରାଥମିକ ସୂଚନା ତ ଡେଥ୍ ମାନେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଜଣା ପଡ଼ିଲା ପରେ ଏବେ ଜଷ୍ଟ ଆମେ ଲଗେଇଲୁ ହେଡ଼ମାଷ୍ଟରଙ୍କୁ। ମୁଁ ତ ଅଲଗା ସୋର୍ସରୁ ଜାଣିଲି, ଆମ ଷ୍ଟାଫ୍ ଜଣେ ଫୋନ୍ କଲେ ତ ତାପରେ ହେଡ଼ମାଷ୍ଟରଙ୍କୁ ଖବର ଦିଆହେଲା। ସେ କହିଲେ ତ ସେ ହସ୍ପିଟାଲରେ ଅଛନ୍ତି ଆଉ ପୋଷ୍ଟମର୍ଟମ୍ ପାଇଁ ୱେଟ୍ କରିଛନ୍ତି। ଆଉ ଏତିକି ହିଁ ତଥ୍ୟ ଅଛି। ଆଉ ଜଲ୍ଦି ଆମେ ଯିବୁ ସେଠିକି, ମୁଁ ବି ବାହାରେ ଥିଲି ଟିକେ।
ସାର୍, ଦେଖନ୍ତୁ, ଆଉ ଗୋଟେ ଅନ୍ୟ ଏକ ସୂଚନା ଆସୁଛି କି ସେକ୍ସୁଆଲ ହାରାସମେଣ୍ଟର କଥା ଆସୁଛି, ଅନ୍ୟ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ତ ଏ ନେଇକି କ'ଣ ବର୍ତ୍ତମାନ ପ୍ରାଥମିକ ସୂଚନା ରହିଛି ଏବଂ କ'ଣ ଆପଣ କେତେ ଦୂର ତଦନ୍ତ ଇଏ କଲେଣି?
ନାଇଁ, ଏଇଟା ତ ଆଇଭର ଘଟଣା ହେଇଛି। ଯଦି ସେମିତି କିଛି ଆସୁଛି, ନିହାତି ଭାବରେ ପୋଲିସ ବି ଇନଭେଷ୍ଟିଗେଟ୍ କରିବେ ଏବଂ ଆମେ ବି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବୁ ନିହାତି।